ଭକ୍ତ ସବୁବେଳେ ଭଗବାନଙ୍କର। ଆମେ ଯେତେବେଳେ କୌଣସି ବ୍ରତ ପୂର୍ବରୁ ସଂକଳ୍ପ କରିଥାଏ, ଯେତେବେଳେ ଆମେ ନିଜର ଇଷ୍ଟ ଦେବତାଙ୍କୁ ଜଣାଇ ଦେଇଥାଏ। ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ତିଥି ଫେବୃଆରୀ 26 ତାରିଖ ବୁଧବାର ପଡ଼ୁଛି। ଏହି ଦିନ ଅତ୍ୟନ୍ତ ପବିତ୍ର ଏବଂ ଶୁଭ। ମହାଦେବଙ୍କୁ ଆପଣ କିପରି ଦର୍ଶନ କରିବେ? ମହାଦେବ ଆପଣଙ୍କ ଶରୀର ଭିତରେ ଅଛନ୍ତି। ଶିବ ଯଦି ଆପଣଙ୍କ ଶରୀର ଭିତରେ ନଥିବେ, ତେବେ ଆପଣ ଶବ ହୋଇଯିବେ। ଭଗବାନ ଶିବ ହେଉଛନ୍ତି ଯୋଗୀ। ସେ ସବୁବେଳେ ଧ୍ୟାନରେ ମଗ୍ନ ରହିଥାନ୍ତି। ସମାଧିସ୍ଥ, ଅର୍ଥାତ୍ ଆମକୁ ମଧ୍ୟ ସମାଧିସ୍ଥ ହେବାକୁ ପଡ଼ିବ। ଚିତ୍ତକୁ ଏକାଗ୍ର ଏବଂ ମନକୁ ସ୍ଥିର କରିବାକୁ ପଡ଼ିବ। ବ୍ରତ ପୂର୍ବଦିନ ଏକବାର କରିବେ। ବ୍ରତ ପରଦିନ ପାରଣ କରିବେ। ଏକ ବାରରେ ଗୋଟିଏ ଥର ଅନ୍ନ ଖାଇବେ। ସକାଳେ ଆପଣ ପଣା ଏବଂ ରାତିରେ ପଣା କିମ୍ବା ଛତୁଆ ଖାଇପାରିବେ। ଦିନରେ ଯାହା ଅନ୍ନ ରୋଷେଇ କରିବେ, ମହାଦେବଙ୍କ ନାମରେ ପାଣି ଛଡ଼ାଇବେ, ସେହି ଅନ୍ନକୁ ଭୋଜନ କରିବେ। ଥରିଏ ହିଁ ଅନ୍ନ ନେବେ। ଭୋଜନ ବେଳେ କଥାବାର୍ତ୍ତା କରିବେ ନାହିଁ। ଜାଗର ବ୍ରତରେ କାହିଁକି ଉଜାଗର ରୁହନ୍ତି? ଜାଗର ବ୍ରତକୁ ଉଜାଗର ରହି କରିଥାନ୍ତି ଭକ୍ତ। ଜାଗର ବ୍ରତରେ ରାତ୍ରି ଶୟନ ନିଷେଧ। ସାରା ରାତି ଅଷ୍ଟପ୍ରହର ଦିନ ଓ ରାତି ମିଶାଇ ମହାଦେବଙ୍କର ପୂଜା କରାଯାଇଥାଏ। ଯେଉଁମାନଙ୍କର ଶରୀର ଅସୁସ୍ଥ, ସେମାନେ କିନ୍ତୁ ଶୟନ କରିପାରିବେ। ବ୍ରାହ୍ମଣଙ୍କୁ ଏହି ଦିନ କିଛି ସଞ୍ଚା ବା ଦକ୍ଷିଣା ଦେବେ। ମହାଶିବରାତ୍ରିରେ ଆପଣ ଡମ୍ବୁରୁ ବାଦନ କରନ୍ତୁ। ଘରର ଝିଅ ବୋହୂମାନେ ଯଦି ବାହାରକୁ ନ ଯାଇପାରିବେ, ତେବେ ଠାକୁର ଘରେ ମାଟିରେ ଶିବଲିଙ୍ଗ ତିଆରି କରି ସେଦିନ ମହାଦେବଙ୍କର ପୂଜା କରିପାରିବେ। ଏହି ଦିନ ଧଳା ରଙ୍ଗର ଫୁଲ ମହାଦେବଙ୍କୁ ଅର୍ପଣ କରିବେ। କଞ୍ଚା ବାଦାମ, ବରକୋଳି ଏବଂ ବିଭିନ୍ନ ପ୍ରକାର ଫଳ ଏହି ଦିନ ଭଗବାନ ଶିବଙ୍କୁ ଅର୍ପଣ କରିବେ। ଏହି ଦିନ ସକାଳ 9ଟା 2 ମିନିଟରୁ 10ଟା 30 ମଧ୍ୟରେ ପୂଜା ଆରମ୍ଭ କରିବେ ନାହିଁ। ଏହି ସମୟ କାଳ ସମୟ ରହୁଛି। ଯଦି ଆପଣ ନିର୍ଜଳ ଉପବାସ କରିଛନ୍ତି, ତେବେ ଖାଦ୍ୟ ଗ୍ରହଣ କରିବେ ନାହିଁ। ତା ପରଦିନ ସୂର୍ଯ୍ୟାସ୍ତକୁ ଅପେକ୍ଷା କରିବେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ବ୍ରାହ୍ମଣଙ୍କୁ ସଞ୍ଚା ପ୍ରଦାନ କରିବେ। ଗୋମାତାଙ୍କୁ କଦଳୀ ଖୁଆଇଦେବେ। ଛୋଟ ପିଲାମାନଙ୍କୁ କିଛି ପ୍ରଦାନ କରିବେ। ତାପରେ ଆପଣ ସଜ ରୋଷେଇ ହୋଇଥିବା ଖାଦ୍ୟ ଖାଇବେ। ମହାଦେବଙ୍କ ନାମ ଉଚ୍ଚାରଣ ସମୟରେ ଆପଣ ଦାନ୍ତକୁ ଦାନ୍ତ ବଜାଇବେ ନାହିଁ। ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ଅଷ୍ଟଗନ୍ଧ। ଅଷ୍ଟଗନ୍ଧର ତିଳକ ଆପଣ ମହାଦେବଙ୍କୁ ଲଗାଇଦେବେ। ବେଲପତ୍ର ବିନା ମହାଦେବଙ୍କର ପୂଜା କରାଯାଏ ନାହିଁ। ମହାଦେବଙ୍କୁ ମୁଣ୍ଡିଆ ମାରିବା ସମୟରେ ଉତ୍ତର ଦିଗକୁ ଚାହିଁ ମୁଣ୍ଡିଆ ମାରିବେ। ଗର୍ଭବତୀ ମହିଳା ଶିବ ମନ୍ଦିର ଯିବେ କି ନାହିଁ? ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ କୌଣସି ଦେବ କାର୍ଯ୍ୟ କରିବା ପାଇଁ 6ରୁ 7 ମାସ ଥିବା ଗର୍ଭବତୀଙ୍କୁ ବାରଣ କରାଯାଇଛି। ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିରୁ ଶାସ୍ତ୍ରରେ ଏହା ଲେଖାଯାଇଛି। କିନ୍ତୁ ଗର୍ଭବତୀ ଥିବା ସମୟରେ ଦେବ ଦର୍ଶନର ଲାଭ ରହିଛି। ଭଗବାନଙ୍କ କୃପା ରହିଲେ ଆପଣଙ୍କର ସନ୍ତାନ ଖୁବ୍ ଭଲରେ ଜନ୍ମ ହେବ। ତେଣୁ ଶିବରାତ୍ରି ଭଳି ପବିତ୍ର ଦିନରେ ସବୁ ଶିବାଳୟରେ ଗହଳି ଚହଳି ହୋଇଥାଏ। ତେଣୁ ଏହି ଦିନ ଆପଣ ଗହଳିକୁ ଯିବା ସମୟରେ ଆପଣଙ୍କର କ୍ଷତି ହୋଇପାରେ। ତେଣୁ ଏହି ଦିନ ହୁଏତ ନ ଯିବା ଠିକ୍। ଶିବରାତ୍ରିର ଅଷ୍ଟପ୍ରହର ପୂଜା ବିଧି। ଏହି ଦିନ ଅଷ୍ଟପ୍ରହର ପୂଜା କରାଯାଇଥାଏ। ଯେଉଁ ବ୍ରତୀମାନେ ଅଷ୍ଟପ୍ରହର ପୂଜା କରିବେ ନାହିଁ, ସେମାନେ ଚାରି ପ୍ରହର ପୂଜା କରିପାରିବେ। ଆପଣ ପ୍ରଥମ ପୂଜା ସୂର୍ଯ୍ୟୋଦୟ ସମୟରେ କରିବେ। ସକାଳ 6ଟାରେ କରିବେ। ମାଟିରେ ଲିଙ୍ଗ ତିଆରି କରିବା ପାଇଁ ମାଟି ପୂର୍ବଦିନ ଆଣି ରଖିବେ ଏବଂ ସମସ୍ତ ପୂଜା ସାମଗ୍ରୀ ଆଣି ରଖିବେ। ରାତି 3ଟାରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ପୂଜା ଆରମ୍ଭ କରିବେ। ଏହାପରେ ସକାଳ 9, ଦିନ 12ଟା ଏବଂ ଅପରାହ୍ନ 3ଟାରେ ପୂଜା କରିବେ। ପ୍ରଦୋଷ ସମୟ 5ଟାରୁ 6ଟା ମଧ୍ୟରେ ପୂଜା କରିବେ। ଏହାପରେ ରାତି 9ଟା, 12ଟା ଏବଂ ଅନ୍ତିମ 3ଟାରେ ପୂଜା କରିବେ। ରାତ୍ର ଉଜାଗର ରହି ମହାଦେବଙ୍କ ନାମ ଜପ କରିବେ କିମ୍ବା ଶିବ ତାଣ୍ଡବ ଜପ କରିବେ। ବ୍ରତର ପାରଣା କରି ଆପଣ ଶୋଇବେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରିବେ।